ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସମାଜକୁ ସଚେତନତା। ରାୟଗଡ଼ା ଜିଲ୍ଲା ବିଷମକଟକ ତାଲୁକା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାରାଲିଗାଲ ଭଲେଣ୍ଟିୟର ଓ ସ୍ୱାସ୍ଥ୍ୟ ସେବାକାରୀ ଶ୍ରୀମତୀ କୁମାରୀ ବାର୍ତ୍ତିଆ ବିଷମକଟକର ଡିଏଲ୍ଏସ୍ଏକୁ ଶ୍ରୀ ମାଗତା ସାହୁକାରଙ୍କ ଆଇନ ସେବାରେ ଆସି ସମାଜର ଲୋକସେବା ସରକାରଙ୍କ ତରଫରୁ ବିଷମକଟକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ଏହି ଆଇନ ସେବା ସମ୍ପୂର୍ଣ୍ଣ ମାଗଣାରେ ସମାଜର ଗରିବ, ବିକଳାଙ୍ଗ, ବୁଢ଼ା, ପିଲା ସରକାରୀ କୋର୍ଟରେ ମାଗଣା ଓକିଲ ସେବା ଓ ରାଷ୍ଟ୍ରୀୟ ଲୋକ ଅଦାଲତ ସେବା ବିଷୟରେ ଅଧିବକ୍ତା ପେନେଲ ରାଷ୍ଟ୍ରୀୟ ବିଧି ଜିଲ୍ଲା ଆଇନ ସେବାରେ ପକ୍ଷକାରୀଙ୍କ ମାମଲାକୁ ସରକାରୀ ଲାଭରୁ ବଞ୍ଚିତ ହେବା ପାଇଁ ସମାଜର ଲୋକଙ୍କ ସଚେତନ ଉପରେ କହିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା ନମସ୍କାର, ମୁଁ ହେଉଛି କୁମାରୀ ବାଡ଼ତି, ପାରାଲିଗାଲ ଭଲେଣ୍ଟିୟର ଅଛି। ମୁଁ ଗୋଟେ ହେଉଛି ସମାଜସେବୀ ଆଉ ପ୍ରାୟ ହସ୍ପିଟାଲରୁ ଧରିକିରି ଯେଉଁ ଗରିବ ଦୁଃଖୀ ରଙ୍କି ଲୋକକୁ ମୁଁ ଟିକେ ସହଯୋଗ କରେ। ଆଉ ଲିଗାଲ ଏଡ଼୍ରେ ମୋତେ ଡ୍ୟୁଟି ପଡ଼ିଛି ଆମର ସଖୀ ସେଣ୍ଟରରେ ମାସକୁ 4 ଦିନ, 4 ଦିନ ଲିଗାଲ ଏଡ଼୍ରେ ପାରାଲିଗାଲ ଭଲେଣ୍ଟିୟର 4 ଦିନ ଡ୍ୟୁଟି ପଡ଼ିଛି। 4 ଦିନ ଡ୍ୟୁଟି କଲା ବାଦ ବି ମାସଟା ଯାକ ଯେଉଁ ଗରିବ ଲୋକମାନେ ଆସିବେ, ସେମାନେ ହସ୍ପିଟାଲ ସମସ୍ୟା କ'ଣ କେସ୍ ସମସ୍ୟା ଆସିଲେ ମୁଁ ତାଙ୍କୁ ସହଯୋଗ କରୁଛି। ଆଉ ବିନା ପଇସାରେ ମୁଁ ଲୋକକୁ ସାହାଯ୍ୟ ସହଯୋଗ କରୁଛି। ମୁଁ ଗୋଟେ ଗରିବ ବୋଲିକି ଆଜି ଗରିବ ଲୋକର ଟିକେ ଦୁଃଖ ଜାଣୁଛି। କିଏ ଦୁଃଖ ପାଉଥିଲେ ମୁଁ ନିଜେ ଆଖିରେ ଦେଖିପାରୁନି। ନିଜେ ତାକୁ ଯାହା ବି କିଛି ହସ୍ପିଟାଲରେ ବି ଅନ୍ୟାନ୍ୟ ପେସେଣ୍ଟ ଯାକ ଥିଲେ, ତାଙ୍କୁ ବି କିଛି ମୁଁ ନେଇକରି ସାହାଯ୍ୟ ସହଯୋଗ କରୁଛି। ଧନ ସମ୍ପତ୍ତି ସିନା ମୋ ପାଖରେ ନାହିଁ, ଖାଇବାଟା ଚା ଟିକେ ହଉ ନହେଲେ ରୁଟି ଟିକେ ହଉ, ଡାଲି ଟିକେ ଟିକେ ନେଇକି ତାଙ୍କୁ ଦେଲେ ଏକା ମୋତେ ଟିକେ ଶାନ୍ତି ଲାଗିବ, ନହେଲେ ମୋତେ ଶାନ୍ତି ଲାଗିବନି। ମୁଁ ଗୋଟେ ଆଜି ଗରିବ ବୋଲିକିରି ମୁଁ ଆଜି ଗୋଟେ ଗରିବ ଲୋକକୁ ଆତ୍ମା ଚିହ୍ନି ପାରୁଛି। ଆଉ ମୋତେ ରାତି 12ରେ ବି ଫୋନ୍ କରି ମୁଁ ଆଦିବାସୀ ଅଞ୍ଚଳରେ ସମସ୍ତଙ୍କୁ କହିଦେଇଛି, ପ୍ରାୟ କହିଦେଇଛି ଯେ ତୁମର କ'ଣ ସମସ୍ୟା ହେଲେ ମା ମୋତେ ଫୋନ୍ କରିବ ବୋଲିକି ମୋର ଫୋନ୍ ନମ୍ବର ସବୁଆଡ଼େ ଦେଇ ପକେଇଛି। ସେମାନେ ରାତି 12ରେ ଘଣ୍ଟାରେ ଫୋନ୍ କଲେ ବି ମୁଁ ହସ୍ପିଟାଲରେ ଯାଇକିରି ପହଞ୍ଚୁଛି, ଯାଇକି ପେସେଣ୍ଟ ସାହାଯ୍ୟ କରୁଛି, ସହଯୋଗ ନେଉଛି ସେମାନଙ୍କଠୁ। ଆଜି ଗାଇନିକି ସମସ୍ୟା, କ'ଣ ସର୍ଜରୀ ସମସ୍ୟା, ମେଡ଼ିସିନ ସମସ୍ୟା ହେଲେ ଡକ୍ଟରମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ, ଆଉ ଡକ୍ଟରମାନେ ବି ମୋତେ ବହୁତ ସମ୍ମାନ ଦିଅନ୍ତି, ଭଲ ଭଲ ବ୍ୟବହାର କରନ୍ତି, ହସ୍ପିଟାଲରେ ବି ସମ୍ମାନ ଦିଅନ୍ତି। ମୁଁ ଲୋକକୁ ସାହାଯ୍ୟ ସହଯୋଗ କରୁଛି। ଆଉ ମୁଁ ତା ବାଦ ନାଇକି କେସ୍ ଯାକ ଆମର ଯେତେ ଫଣ୍ଡ ଅଫିସକୁ ଆସିବ ଡିଏଲ୍ଏସ୍କି, ମୁଁ ପାରାଲିଗାଲ ଭଲେଣ୍ଟିୟର ଅଛି, ଆମର ଡିଏଲ୍ଏସି ସେକ୍ରେଟାରୀ ଅଛନ୍ତି ରାୟଗଡ଼ାରେ, ହେଡ଼କ୍ୱାର୍ଟରଟା ରାୟଗଡ଼ା। ଆଉ ମୁଁ ପ୍ରାୟ କେସ୍ ଯାକ ଫଣ୍ଡ ଅଫିସର ବି କାଉନସିଲିଂ କରେ। ଆଉ ସେମିତି ଆଙ୍କର ସିନିୟର ସିଟିଜେନ୍ ମାଗତା ସାହୁକାରର ଗୋଟେ କେସ୍ ଯାଇଥିଲା, ମୋର ସବୁ ଡ୍ୟୁଟି ପଡ଼ିଥିଲା ସଖୀ ସେଣ୍ଟରରେ, ସେ ଯାଇଥିଲେ ଡ୍ୟୁଟି ଦିନ ତାଙ୍କୁ ଆମକୁ ଡିଏଲ୍ଏସ୍କି ପଠାଇଥିଲେ। ହେଲେ ଆଙ୍କର ହେଉଛି ବିଷମକଟକ ଏରିଆଟା, ବିଷମକଟକରେ, ଆମର ରାୟଗଡ଼ାରେ ହେଇପାରିବନି। ଯେଉଁ ଆମ ଯେଉଁ ପିଏଲ୍ପି ଅଛୁ, ପିଏଲ୍ପି ଯେଉଁ ଅଛି ଆଇରେ ପଇସା ପତ୍ର ଖର୍ଚ୍ଚ ହୁଏ ନାହିଁ। ଆମର ରାୟଗଡ଼ାରେ ଅଛନ୍ତି 21ଟା ପାନେଲର, ଆମର ବିଷମକଟକ କୋର୍ଟରେ ବି ଅଛନ୍ତି 6ଟା ନାସାପୁରା ପାନେଲର ଅଛନ୍ତି। ଆଉ ଯେଉଁମାନେ ଗରିବ ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଛି, ସେମାନେ ଆମର ଫ୍ରି, ପଇସା ସେଠି ଲାଗିବନି, ଟଙ୍କାଟେ ବି ନେଇପାରିବେନି ତାଙ୍କେ। ଗଭର୍ଣ୍ଣମେଣ୍ଟ ଆମର ଅଛି ନିୟମ ଗୋଟେ। ଆଉ ସେଠି ସେ ଓକିଲ ଗୋଟେ ଯଦି ଗୋଟେ ଝିଅକୁ ଗୋଟେ ପୁଅ ଖରାପ କରିକି ଛାଡ଼ିଦେଲା, ସେ ନ୍ୟାୟଟା କେଉଁଠି ପାଇବ? ତା ପାଖରେ ପଇସା ନାହିଁ, ସେ ଗୋଟେ ଗରିବ, ସେ ପଇସା ନାହିଁ। ଓକିଲକୁ ଯଦି ଧରିବ, ଓକିଲ ଧରିଲେ ବହୁତ ଗୋଟେ ପଇସା ଖର୍ଚ୍ଚ ହେଉଛି। ଆମର ଯଦି ଏଇ ଆଇନ ହିସାବକୁ ଡିଏଲ୍ଏସ୍କି ଆସିବ, ଆମର ସେଇଠି ଫ୍ରିରେ ତାକୁ ଗୋଟେ ଫ୍ରି ଓକିଲ ଦିଆହେବ। ଓକିଲ ଦେଇକି ତା ସାଙ୍ଗରେ ତାର ଯାହା କେସ୍ କରିବ, ଯାହା ନ କରିବ, ସେଇଟା ତା ପାଖରେ ଲଢ଼ିବ। ଆଉ ଏମିତିକି ମୁଁ ଆଜି ଆସିଥିଲି ଆମର ଗରିବ ଲୋକମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରି ମୁଁ ଏଇଠି ବି 2ଟା କେସ୍ ରାୟଗଡ଼ାରୁ ଆଣିକି ଦେଇଛି ଏଠି ଆମର ବିଷମକଟକରେ। ସେମାନେ ବି 5 ପଇସା ବି ଆମର କୋର୍ଟରେ ବି ଦେଇନାହାନ୍ତି, ପାନେଲର ମାନେ ବି କେହି ନେଇନାହାନ୍ତି। ଆଉ ଆମେ ବି 5 ପଇସା ନେଇନୁ। ଆମେ ନିଜେ ହାତରୁ ଯାଇକରି ଗୁଡ଼ା ହାତରୁ ଖାଇ ଘୋଡ଼ା ପଛେ ଧାଇଲା ପରେ ଆମେ ଯିବା ଆସିବା ହେଇକରି ଲୋକକୁ ସାହାଯ୍ୟ ସହଯୋଗ କରୁଛୁ।